ଦର୍ଶକ ବନ୍ଧୁ, Vet Health Plus, dedicated to livestock farmers, ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାକି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଆଶା ଓ ବିଶ୍ୱାସ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଆରନ୍ଦା ଗ୍ରାମର ଶଙ୍ଖାଳି ଆଇଚଙ୍କ ପୁଅ ଶ୍ରୀ ଅଭିମନ୍ୟୁ ଆଇଚ ମାତ୍ର 3 ବର୍ଷ ମଧ୍ୟରେ ନିଜର ଚେଷ୍ଟା ଓ ଉଦ୍ୟମ ବଳରେ ବିଭିନ୍ନ ସରକାରୀ ବିଭାଗ ଯଥା ପଶୁପାଳନ, ମତ୍ସ୍ୟ, କୃଷି ଓ ଉଦ୍ୟାନ ବିଭାଗ, ସର୍ବୋପରି କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲ ସହିତ ସମ୍ପର୍କ ସ୍ଥାପନା କରି ଜୈବିକ ପଦ୍ଧତି ବା ଅର୍ଗାନିକ୍ we ଆପଣାଇ ଗାଈ, ମାଛ, ଶାଗ, ପନିପରିବା, ଫଳମୂଳ ଆଦି ଚାଷ କରି ନିଜେ ଖାଇ ପିଇ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାରେ ସକ୍ଷମ ହୋଇପାରିଛନ୍ତି। ଆସନ୍ତୁ, ସେ କିପରି ସମନ୍ୱିତ ଉପାୟରେ ବିଭିନ୍ନ ଚାଷ କରି ସଫଳ ହୋଇପାରିଛନ୍ତି, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା।
ମୁଁ ସାର୍ ଚାଷ ତ 15-16 ବର୍ଷରୁ ଚାଷ କଲିଣି। ଆଗରୁ ଯେମିତି ଚାଷ କରନ୍ତି, ସେଭଳିଆ ଆମର ଏଠି ଇଏରେ ଚାଷ ହେଉଥିଲା। ଏଇ ସାର ଦେଇକି ଚାଷ ହେଉଥିଲା, କିନ୍ତୁ ବିଶେଷ କରିକି ଲାଭବାନ ଆମେ ହେଉଥିଲୁ ନାହିଁ। ତାପରେ 2017 ମସିହାରେ ମୋର କୃଷି ବିଜ୍ଞାନ କେନ୍ଦ୍ର ସାର୍ଙ୍କ ସହିତ ଯୋଗାଯୋଗ ହେଲା ପରେ ସାର୍ମାନେ ଗୋଟେ ଆସିକି ଆମ ଗାଁରେ ଟ୍ରେନିଂ ପ୍ରୋଗ୍ରାମ୍ କଲେ। ଟ୍ରେନିଂ ପ୍ରୋଗ୍ରାମ୍ ପରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରର ସାର୍ଙ୍କ ସହିତ ସବୁ ଯୋଗାଯୋଗ କଲା ପରେ ଦୁଇଟା ଗାଈ ରଖିଲି। ଗାଈ ରଖିଲା ପରେ ଗାଈର ତା'ର କ୍ଷୀର ବା କ୍ଷୀର ବିକ୍ରି ହେଲା, ଲାଭଦାୟକ ବିଶେଷ ହେଲାନି। ତାପରେ ଘାସ ଚାଷ କରାଗଲା, ଆଜଲା କଲି, ଦାନାଟା ବି କମ୍ ଲାଗିଲା, ଦୁଇ ପଇସା କ୍ଷୀରରୁ। ଗୋଟେ ଗୋଟେ ଗାଈ ଥିଲା, ତାପରେ ଦୁଇଟା ଗାଈ, କ୍ଷୀର ବି ଯେଉଁ ହେଉଛି ଦୁଇ ପଇସା ବି ସେଥିରୁ ମିଳୁଛି। ତାପରେ ଆଜଲା ଗାଈ ଖାଉଛନ୍ତି, ଘାସ ବି ଖାଉଛନ୍ତି। ଯା ଗାଈର ଯେଉଁ ଗୋବରଟା, ସେଟା ବି ଜିଆ ଖତରେ ସେଟା ଲାଗୁଛି।
ସେ ପୋଖରୀର କଞ୍ଚା ଗୋବର ପକାଇ ମାଛମାନଙ୍କୁ ଆଜଲା ଖାଇବାକୁ ଦେଇ ତଥା କଦଳୀ ଗଛକୁ ଗାଈ ମୂତ୍ରରେ ପଚାଇ ମାଛମାନଙ୍କୁ ଖାଇବାକୁ ଦେଇ ରୋହି, ଭାକୁଡ଼ ଆଦି ମାଛ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି।
ତାପରେ ସାର୍, ଏଇ ଯେଉଁ ଗାଈ ରଖିଲା ପରେ ଗୋଟେ ଭାବିନୁ ଗୋଟେ କରିବା ପାଇଁ ଗୋଟେ ଛୋଟ ପୋଖରୀ। ପୋଖରୀ କଲା ପରେ କିଛି ତା ଦେହର ଆମେ ଯାଆଁଳ ଛାଡ଼ିଲୁ, ଭାକୁଡ଼, ରୋହି, ମିର। ୟାର ଧର ସାର୍, ଗାଈ ବାଟେ କିଛି ପଇସା ଆସିନେ, ମାଛ ବାଟେ କିଛି ପଇସା ଯଦି ଆସିବ, ତାହେଲେ ଆଜି ଗାଈର ଲସ୍ ହେଲେ ମାଛ ବାଟେ ବି କିଛି ପଇସା ପାଇବ। ତେଣୁ ମୁଁ ଭାବିନି ଗୋଟେ ଛୋଟ ପୋଖରୀଟେ କରିକି ମାଛ କିଛି ଛାଡ଼ିବୁ। ମାଛ ଛାଡ଼ିଲା ପରେ ସାର୍ଙ୍କ ସହିତ, ଅମ୍ବିକା ସାର୍ଙ୍କ ସହିତ ଯୋଗାସୂତ୍ର ହେଲା ପରେ ସାର୍ କହିଲେ ମାଛ ଚାଷ କର। ମାଛ ଚାଷ ଯେଉଁ କଲୁ, ତାର ସାର୍ ଯେଉଁ ଗୋବର ତ ସାର୍ ପଡ଼ୁଛି, ଗୋମୂତ୍ର ଆଉ କଦଳୀ ପତ୍ର, କଦଳୀ ଖଣ୍ଡକୁ ଖଣ୍ଡ ଖଣ୍ଡ କରିକି ଗୋମୂତ୍ରରେ ପଚେଇଲା ପରେ ତାକୁ ଗଢ଼ିଆରେ ଛାଡ଼ିଲେ ସେ ବିଷୟରେ ପ୍ଲାଙ୍କଟନ୍ ତିଆରି ହେଉଛି, କିଛି ମାଛ ତା ଦେହରେ ବଢ଼ୁଛନ୍ତି। ଗୋବର ବିଷୟରେ ଭଲ କାମ ଦେଉଛି ମାଛର, ମାଛ ବି ଦୁଇ ପଇସା ଆମେ ମିଳୁଛି। ଆଉ ତା ସହିତ ଯେଉଁ ଦାନା କିଣିକି ମାଛ ଚାଷ କଲେ ଖର୍ଚ୍ଚ ତ ପଡ଼ିବ, କିନ୍ତୁ ଜୈବିକ ଉପାୟରେ କଲେ ଖର୍ଚ୍ଚଟା କମୁଛି, କମିବ। ତେଣୁ ଜୈବିକ ଉପାୟରେ ଯେଉଁଟା ହେବ, ସେଇଟା ବେଶୀ ଲାଭଦାୟକ ହେବ। ମାଛ ଛାଡ଼ୁଛୁ ଭାକୁଡ଼, ରୋହି, ମିର। 30 ଡିସମିଲି ଜମି ଉପରେ ଆମେ କାଟିଛୁ। ବାର୍ଷିକ ଖର୍ଚ୍ଚ ସବୁ ଯାଇକି ଆମେ 40-50 ହଜାର ଟଙ୍କା ପାଉଛୁ।
ସେ ନିଜ ବାଡ଼ିରେ କଦଳୀ, ଅମୃତଭଣ୍ଡା, ସଜନା, ପିଜୁଳି, କମଳା, ଆମ୍ବ ଆଦି ଫଳ ଗଛ ଜିଆଖତ, ଗୋବର, ବାୟୋ ଫର୍ଟିଲାଇଜର ଏବଂ ବାୟୋ ହରମୋନ୍ ଦେଇ ଅର୍ଗାନିକ୍ ଉପାୟରେ ଚାଷ କରି ବେଶ ଖୁସି ଅଛନ୍ତି। ସେହିପରି ସେ ବାୟୋ ଫର୍ଟିଲାଇଜର, ବାୟୋ ହରମୋନ୍ ଆଦି ପ୍ରୟୋଗ କରି ନିଜ ବାଡ଼ିରେ ପୋଟଳ, ଟମାଟୋ, ପିଆଜ, ରସୁଣ, କାକୁଡ଼ି, ଜହ୍ନି, ଭେଣ୍ଡି, କୋବି, କଲରା ଆଦି ପରିବା ଚାଷ କରି ନିଜେ ଖାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି।
ସାର୍, ପରିବା ପୋଟଳ ଲଗେଇଛୁ, ରସୁଣ, ଲଙ୍କା, ଓଲ, ଅମୃତଭଣ୍ଡା, ଆମ୍ବ, ଶାଗ, ମୂଳା ସବୁ ସାର୍ ପରିବା ଲଗେଇଛୁ। ଆମେ ମାର୍କେଟକୁ ସାର୍ ପରିବା କିଣାଟା ବହୁତ କମ୍ ହେବ। ମୁଁ ଯେଉଁ ଚାଷ କରିଛି, ତାକୁ ସବୁ ଜୈବିକ ଉପାୟରେ କରୁଛି। ଜୈବିକ ଉପାୟରେ ଜିଆ ଖତ, ମୁଖ୍ୟତଃ ଜିଆ ଖତ, ଜିଆର ଜଳସାର ତାକୁ ଦିଆହେଉଛି, ହରମୋନ୍ ଇଏରେ ସ୍ପ୍ରେ କରାଯାଉଛି। ଆଉ ଯେଉଁ ତିଆରି ହେଇଛି ଆମର ଗୋମୂତ୍ର, ଲିମ୍ବପତ୍ର, ଯେଉଁ ଅରଖ ପତ୍ର, ଉଷୁଙ୍ଗା ପତ୍ର, ହଳଦୀ 50 ଗ୍ରାମ, ରସୁଣ, ତାକୁ ଯେଉଁ ତିଆରି ହେଇଛି ତା'ର ଯେଉଁ ଔଷଧଟା, ସେଇଟା ଆମେ ଜୈବିକ ଉପାୟରେ ସ୍ପ୍ରେ କରୁଛୁ, ଯାହାଦ୍ୱାରା ରୋଗ ପୋକ ଲାଗୁନାହିଁ ଆଉ ପରିବାର ସ୍ୱାଦ ଭଲ। ଆଉ ତେଣୁ ଯେଉଁ ପରିବା ବାହାରୁଛି ସେ ଉନ୍ନତମାନର ପରିବା। ଆଉ ଯେଉଁ ଦୁଇ ପଇସା ପରିବାରୁ ଆମେ ଖାଇକି ଅଳ୍ପ କିଛି ଆମେ କିଛି ବଳକା ଜିନିଷ ବିକ୍ରି କରୁ, କିନ୍ତୁ ଆମେ ମାର୍କେଟରୁ ପରିବା ଏତେ ନିର୍ଭର କରୁନା। ଆମେ ସାର୍ ଆମ୍ବ ଲଗେଇଛୁ। 2017 ମସିହାରେ ମୁଁ 40ଟା ଆମ୍ବ ଗଛ ଲଗେଇଥିଲି। ସବୁ ଫଳ ହେଇ ଫଳ ଫଳିଲାଣି। ଯେଉଁ ଆମ୍ବ ଗଛ କରିଛୁ, ତାକୁ ସମ୍ପୂର୍ଣ୍ଣ ଜିଆ ଖତ ଦେଇକି ତିଆରି ହେଇଛି। ଆମ୍ବ ବି ଫଳିଲାଣି। ଆମ୍ବ ଗଛ ବହୁତ ଭଲ ଚେହେରା ଅଛି। ତା ସହିତ ଅମୃତଭଣ୍ଡା, ପିଜୁଳି ବି ତାମାନେ ବହୁତ ଭଲ ସାଇଜ୍ ହେଉଛି। ନଡ଼ିଆ ଗଛ ଯେଉଁ ଆମେ ଲଗେଇଛୁ, 15ଟା ଖଣ୍ଡେ ନଡ଼ିଆ ଗଛ ଲଗେଇଛୁ। ଜିଆ ଖତର ସମ୍ପୂର୍ଣ୍ଣ ଭାବରେ 17 ପ୍ରକାର ଗୁଣ ଅଛି, ଯେଉଁଟା ପରିବା ପାଇଁ ବା ଗଛ ପାଇଁ ସବୁକିଛି ହେଇପାରିବ। ତା ସହିତ ଜିଆ ଜଳସାର ଏଟାକୁ ବ୍ୟବହାର କରୁଛୁ। ଆଉ ଜୈବିକ ଉପାୟରେ ତ ସାର୍ ଯାହା ହେଉଛି ଜୈବିକ ଉପାୟରେ କରିଛୁ। ଆଉ ଗୋଟେ ଛୋଟ ବଗିଚାଟେ ବି ଗୋଟେ କରିଛୁ, ଫୁଲ ବଗିଚାଟେ। ଆଉ ସବୁ ଜୈବିକ ଉପରେ, ରାସାୟନିକ ଆଦୌ ବ୍ୟବହାର ହେଉନାହିଁ।
ଶ୍ରୀ ଆଇଚ ଆଗରପଡ଼ା ପ୍ରାଣୀ ଚିକିତ୍ସକ ଡକ୍ଟର ଚିତ୍ତରଞ୍ଜନ ଦାସ ଏବଂ ଓଡ଼ଙ୍ଗ ପ୍ରାଣୀଧନ ନିରୀକ୍ଷକ ଶ୍ରୀ ପ୍ରିୟବ୍ରତ ରାଉତଙ୍କ ସହାୟତାରେ ହାଇବ୍ରିଡ୍ ନାପିୟର, ଗିନି, ପାରା ଆଦି ଘାସ ଚାଷ କରିବା ସହିତ ଆଜଲା ଚାଷ କରି ଭଲ କିସମର ଗାଈ ରଖି କ୍ଷୀର, ଦହି, ଛେନା, ଘିଅ ଆଦି ପାଇପାରୁଛନ୍ତି।
ଶ୍ରେୟ ସାର୍ ହେଉଛି କୃଷି ବିଜ୍ଞାନ କେନ୍ଦ୍ର, ତା ସହିତ ଆମର ଭେଟେନାରୀ ଭିଏସ୍ ଆଗରପଡ଼ା, ଆଉ ଆମର ପ୍ରିୟବ୍ରତ ରାଉତ, ସେମାନଙ୍କର ଯେଉଁ ମୋ ଉପରେ ଯେଉଁ ତାଙ୍କର ମୁଁ କହିଲା ମାନେ ସାର୍ ହେଉଛି ଯେକୌଣସି ଇଏରେ ପ୍ରୋଗ୍ରାମରେ ସେ ତାମାନେ ମୋତେ ସହଯୋଗ ସମ୍ପୂର୍ଣ୍ଣ। ଆଜଲା ଘାସ ମୁଁ କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ପାଇଥିଲି। ସେମାନେ କେମିତି ବଢ଼ିବ ଇଏ ମୋର କେମିତି ବଢ଼ିବ ଘାସ ଆଜଲା, ପ୍ରିୟବ୍ରତ ବାବୁ ସେ ମୁଁ କହିଲେ ସେ ତ ମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ସାହାଯ୍ୟ କରନ୍ତି କେମିତି ମୁଁ ଆଗେଇମି, ଆଉ ଯେଉଁଟା ଆଗେଇମି ସେଇଟା ଜୈବିକ ଉପାୟରେ କେମିତି ହେବ, ସେ ବି ମୋତେ ପ୍ରିୟବ୍ରତ ବାବୁ କୁହନ୍ତି। ଆଗରପଡ଼ା ଭିଏସ୍ ସେ ବି ମୋତେ ଯେଉଁ ଘାସ ଟ୍ରେନିଂ, ଆଜଲା ବି, ଆଜଲାରେ ଯେଉଁ କୁଣ୍ଡ ଆଗରୁ ମୁଁ ପଲିଥିନ୍ରେ କରୁଥିଲି, ଏବେ କୁଣ୍ଡରେ କରିଦେଇଛି। ସେଇଟା ପଲିଥିନ୍ ଅପେକ୍ଷା ଏବେ କୁଣ୍ଡରେ ଆଜଲାଟା ବହୁତ ଭଲ ହେଉଛି। ମୁଁ ଯେମିତି ସବୁ କ୍ଷେତ୍ରରେ ଆଜଲା, ଘାସ ଚାଷ, ଗାଈ, ଫିସରୀ ସବୁ ମୋତେ ସାହାଯ୍ୟ କରିଛନ୍ତି। ଆପଣମାନେ ଯଦି ସେଇ ହିସାବରେ କରିବେ, ସବୁ ଡିପାର୍ଟମେଣ୍ଟ ଆପଣଙ୍କର ସରକାର ସ୍କିମ୍ ପ୍ରଚୁର ହିସାବରେ ଅଛି। ଚାଷ ଆଣିକି ସ୍କିମ୍ ଆଣନ୍ତୁ, ଜୈବିକ ଉପାୟରେ ଚାଷ କରନ୍ତୁ। ଦୁଇ ପଇସା ସମନ୍ୱିତ ଚାଷ କଲେ ଦୁଇ ପଇସା ମିଳିବ। ଆମେ କାହା କୌଣସି ଜାଗାକୁ ହାତ ପତେଇବାକୁ ଆମେ ଯିବାନି।
ତେଣୁ ସେ ନିଜର ଚେଷ୍ଟା ବଳରେ ଖୁବ୍ କମ୍ ଦିନ ମଧ୍ୟରେ କ୍ଷୀର, ଦହି, ଛେନା, ଘିଅ, ପନିପରିବା, ଶାଗ, ଫଳମୂଳ ଆଦି ନିଜେ ଜୈବିକ ଉପାୟରେ ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶିକା ସାଜିପାରିବାରେ ସଫଳ ହୋଇପାରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।